ଆପଣଙ୍କର ରିୟା।
ନମସ୍କାର, ମୁଁ ଆପଣମାନଙ୍କର ଏଲି, ଆଉ ଆମେ ଦୁଇ ଜଣ ମିଶି ଆପଣ ସମସ୍ତଙ୍କୁ, ଯେତେ ଘରେ ବସିଛନ୍ତି ଆମ ଦର୍ଶକ, ଆମକୁ ରେଗୁଲାରଲି ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ସମସ୍ତଙ୍କୁ ଆମେ welcome କରୁଛୁ Dabur Red Gel presents ଓଡ଼ିଶାର best ଡ୍ରାମେବାଜ season
Dabur Red Gel presents ଓଡ଼ିଶାର best Dramebaaz season 2, co-powered by Just Let It and Savlon and special partner Gold Winner Refined Cooking Oil. Okay, ତ ଆମର ସେକେଣ୍ଡ ସେଗମେଣ୍ଟର ସେକେଣ୍ଡ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ପରଫର୍ମାନ୍ସର। ଆଉ ଯୋଉଟା ଟାଇଟଲ ଅଛି, ସେଇଟା ଗୋଟେ ଗୀତ ଅଛି, ଏଲି ଶୁଣିଥିବ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ।
ତ ଗୀତ ଅନୁସାରେ କ'ଣ ଆକ୍ଟ ହବ କି? ଆଉ
ନା, କିନ୍ତୁ ତାର ଟାଇଟଲ ଅଛି ଈଶ୍ୱର ଆଲ୍ଲାହ ତେରେ ନାମ।
ଠିକ ଅଛି, ତାହେଲେ ଆମେ ବି ଦେଖିବା ସେମାନେ କେତେ ସୁନ୍ଦର ଭାବରେ ଅଭିନୟ କରିକି ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛନ୍ତି। ସୋ ଏ ଆକ୍ଟ କରିବା ପାଇଁ ଆସୁଛନ୍ତି ସ୍ମୃତିରେଖା, ଭୂମିକା ଆଣ୍ଡ ଜ୍ଞାନ ରଞ୍ଜନ।
ତାଳି।
ଜ୍ଞାନ ରଞ୍ଜନ।
1 2।
ଆସ ଆସ ପରା କହୁଛି, ଆସ
ଆରେ ଛାଡ଼ ମତେ, ଆରେ
ଆସ।
ଛାଡ଼ ମତେ, ଛାଡ଼।
10 ମିନିଟ୍ ପାଇଁ ତମକୁ ନମାଜ ପଢ଼ିବାକୁ ଡାକିଲି ଯେ ତମେ ଟିକେ ସ୍ଥିର ହେଇ ବସିପାରୁନ। ତମେ ଯେତେବେଳେ ମୋତେ ପ୍ରାର୍ଥନା କରିବାକୁ କୁହ, ତମ ଧର୍ମ ଲୋକମାନେ ମୋତେ ମନ୍ଦିରକୁ ବାରଣ କରିବ ବୋଲି ସାଙ୍ଗରେ ନିଅନି। ହେଲେ ତମେ ଯେତେ ସମୟ କୁହ, ମୁଁ ତମ ସାଙ୍ଗେ ବସି ଈଶ୍ୱରଙ୍କ ନାଁ ନିଏ କି ନାହିଁ? ତମେ କ'ଣ ମୋ ଧର୍ମକୁ ଘୃଣା କରୁଛ ରାମୁ?
ନା ସେଲିନା ନା, ଦୁନିଆରେ ସବୁଠାରୁ ବଡ଼ ଧର୍ମ ହେଉଛି ପ୍ରେମ। ମଣିଷ ମଣିଷକୁ ଭଲ ପାଏ। ଯୋଉଠି ଈଶ୍ୱର ସେଇଠି ପ୍ରେମ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।
ଜାଣିଛି, ସେଥିପାଇଁ ମୁଁ ଭାବିଛି ଆମେ ଯେତେବେଳେ ବାହା ହେବା, ଆମ ଘରେ ଗୋଟେ ଛୋଟିଆ ମନ୍ଦିର ରଖିବା ଆଉ ଗୋଟେ ମସଜିଦ୍ ରଖିବା, ଯୋଉଠି ଆଲ୍ଲାହ ଅକବର ସହିତ ହରେ ରାମ ହରେ କୃଷ୍ଣ ବି ଶୁଭୁଥିବ।
ବାह ବାह ବାହ ବେଗମ ବାହ, କି ବ୍ରିଲିଆଣ୍ଟ ଆଇଡିଆ। ତମ ଭଳି ପ୍ରେମିକା ପାଇଁ ମୁଁ ବହୁତ ଖୁସି।
ଏତେ ଆଉ ତେଲେଇବାକୁ ଚେଷ୍ଟା କରନି। 109 ମିନିଟ୍ ଠିକ୍ସେ ବସିପାରୁନ, ତମେ ତମ ମା ପେଟରେ 9 ମାସ ରହିଥିଲ କେମିତି?
ସେ କଥା ଛାଡ଼, ତମେ ତମ ଆଲ୍ଲାହ ମିଆଁ ସାଙ୍ଗେ ଏତେ ସମୟ ଧରି କ'ଣ କଥା ହଉଥିଲ?
ମୁଁ ଆଜି ତାଙ୍କ ସହିତ ତମ ବିଷୟରେ କିଛି ଖାସ୍ କଥା ହଉଥିଲି।
ଖାସ୍ କଥା କହୁଥିଲ ନା ମୋ ନାଁରେ ଚୁଗୁଲି କରୁଥିଲ?
ଚୁଗୁଲି ନୁହେଁ, ମୁଁ ତମ ପାଇଁ ଦୁଆ ମାଗୁଥିଲି, ଦୁଆ। ମୁଁ ଆଲ୍ଲାହଙ୍କୁ ମାଗୁଥିଲି ତମକୁ କେମିତି ଗୋଟେ ଭଲ ମଣିଷଟିଏ କରିଦିଅନ୍ତୁ, ନାସ୍ତିକରୁ ଆସ୍ତିକ କରିଦିଅନ୍ତୁ ବୋଲି। ବୁଝିଲ ନା?
ସତରେ?
କିଛି ବୁଝିନଥିବ। ତମ ଭଳିଆ ପୁଅମାନଙ୍କ ପ୍ରୋବ୍ଲେମ କ'ଣ ଜାଣିଛ?
କ'ଣ?
ଉପରବାଲାଙ୍କ କଥା ନ ଶୁଣି ବାକି ସମସ୍ତଙ୍କ କଥା ଶୁଣ।
ଆରେ ଆରେ ଉପରେ କିଏ ଥିଲେ ତ ତା କଥା ଶୁଣିବି।
ତମ ଭଳିଆ ବାଜେ ଲୋକ ସବୁ କଥାରେ ଯୁକ୍ତି କରିବ। ଆସିଲ ଏଠିକି ଆସ। ମୁଁ ତ ଚାହେଁ ଆମେ ତ ଜଣେ ମଲା ପରେ ବି ଉପରେ ଦେଖାହବା। ଜାଣିଛ ନା, ଉପରେ ଗୋଟେ ଜନ୍ନତ ଅଛି। ଜନ୍ନତରେ ସେଇ ଲୋକମାନେ ଏକାଠି ହୁଅନ୍ତି ଯେଉଁମାନେ ଖୁଦାଙ୍କୁ ମାନନ୍ତି। ଆଉ ଆମେ ଯଦି ଖୁଦାଙ୍କୁ ନ ମାନିବା, ତାହେଲେ ଏ ଜନ୍ମ କ'ଣ, କୋଉ ଜନ୍ମରେ ବି ଆମେ କାହାକୁ ଖୋଜି ପାଇବାନି। ସତ କହୁଛି ରାମୁ, ଏ ଜନ୍ମ କ'ଣ, କୋଉ ଜନ୍ମରେ ବି ତମକୁ ଛାଡ଼ି ମୁଁ ରହିପାରିବିନି।
ମୁଁ ଖାଲି ଏତିକି ବୁଝିଛି, ତମେ ଆଉ ତମ ପ୍ରେମ ମୋ ପାଇଁ ଖୁଦା, ମୋ ପାଇଁ ଆଲ୍ଲାହ, ମୋ ପାଇଁ ଯୀଶୁ ଆଉ ମୋ ପାଇଁ ଭଗବାନ।
ରାମୁ।
वाह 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 बेटिया वाह।
ଦେଲୁ ବେଟିଆ, ଚଉଡ଼ା କରିଦେଲୁ।
ଅବୁଜାନ,
ଚୁପ୍! ତୋର ହିମ୍ମତ କେମିତି ହେଲା ଗୋଟେ ହିନ୍ଦୁ ଟୋକା ସାଙ୍ଗେ ମହବ୍ବତ କରୁଛୁ? ଗୋଟେ ହିନ୍ଦୁ ଟୋକାକୁ ନିଜର ଆଶିକ ବନେଇ ହାତ ହାତ ଛାତି ବୁଲୁଛୁ? ଛି!
ଅବୁଜାନ, କିଏ ହିନ୍ଦୁ, କିଏ ମୁସଲିମ, ଏସବୁ ତ ଉପରବାଲା ବନେଇଛି। ଏଥିରେ ଆମର କସୁର କୋଉଠୁ ଆସିଲା ଅବୁଜାନ?
क्या बोला तुमने? क्या बोला? ମୁଁ ଆଁଖୋं में आंख ମିଶେଇ ତୁ ବାତ କରୁଛୁ?
ରହିଯାଆନ୍ତୁ, ଏଥିରେ ସେଲିନାର କିଛି ଭୁଲ ନାହିଁ। ମୁଁ ତାକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବାକୁ ଚାହୁଁଛି।
ଏଇ, ଛାଡ଼ି ଦେ ମୋ ହାତ, ଛାଡ଼ି ଦେ ମୋ ହାତ। ମତେ ଛୁଇଁବାକୁ ଚେଷ୍ଟା ବି କରନା। ଆରେ ଛାଡ଼! ତୁ ଗୋଟେ କ୍ରିମିନାଲ, ତୁ ଗୋଟେ ଖୁନି, ତୁ ଗୋଟେ ଆସାମୀ। तुमको मालूम है सेलिना, मालूम है तुमको उस लड़का का धंधा क्या है? मालूम है? हाँ, वो चोर है, चोर। ଯୋଉଥିପାଇଁ ସେ ଦି ଦି ଥର ଜେଲ୍ ଯାଇଛି। ମୋ ବେଟିକି ତୁ ନିକାହ କରିବୁ? ହଁ, ତୋ ହାରାମଖୋର ରୋଜଗାରରେ ମୋ ବେଟିକି ତୁ ଖାଇବାକୁ ଦବୁ? ଖାଇବାକୁ ଦବୁ ତୁ ମୋ ବେଟିକୁ?
ଯଦି ଆପଣଙ୍କର ଝିଅର ହାତ ଦବାକୁ ଚାହୁଁନାହାନ୍ତି, ତେବେ ହତିଆର ନିଅନ୍ତୁ। ଏ ଖୁନି ବଦମାସ ଆସାମୀକୁ ସବୁଦିନ ପାଇଁ ଏ ଦୁନିଆରୁ ଶେଷ କରିଦିଅନ୍ତୁ। ଶେଷ। Yes, shoot me.
ତୋ ଭଳିଆ ଆଦମୀକୁ जिंदा नहीं रहना चाहिए।
ସେଲିନା, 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 ଆରେ ଆଖି ଖୋଲ ସେଲିନା। ଦେଖ ଦେଖ, ମୁଁ ସେଲିନା, ଆଖି ଖୋଲ। ସେଲିନାକୁ ମାରିଦେଲ। ସେଲିନା, ଆଖି ଖୋଲ ସେଲିନା। ସେଲିନା, ଦେଖ ମୁଁ ଆସୁଛି। ଆଖି ଖୋଲ ସେଲିନା। ଉଠ ଉଠ ସେଲିନା, ଉଠ ସେଲିନା। ସେଲିନା, ଉଠ ସେଲିନା, ଉଠ। ଆଖି ଖୋଲ ସେଲିନା, ଆଖି ଖୋଲ ସେଲିନା। ଅବୁଜାନ, ଅବୁଜାନ, ସେଲିନା, ସେଲିନା।
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
सबको सन्मति दे भगवान, सारा जग तेरी संतान।
सबको सन्मति दे भगवान, सारा जग तेरी संतान।
सारा जग तेरी संतान।
କେତେ ସୁନ୍ଦର ଅଭିନୟ ଆଣ୍ଡ ଜ୍ଞାନ, ତମକୁ ଦେଖିଲା ବେଳକୁ ନା ସିରିୟସଲି ଗୋଟେ ବହୁତ ମାନେ ଲାଗୁଛି ତମେ ଜ୍ଞାନ ବୋଲି ଏଇଠି ଏଇ ମଞ୍ଚରେ ଯେମିତି ତମେ ସମସ୍ତେ ଆମେ ଜାଣିଛୁ କି ତମେ ବିଛୁଆତି, ବାଇଡଙ୍କ, ବଟ୍ ଏଇ ଆକ୍ଟ ପରେ ନା ତମେ ସତରେ କାନ୍ଦିପାର?
ବିଛୁଆତି। You can cry.
କାନ୍ଦିପାର?
ମାଲୋ।
କାଶ ଏମିତି ବି ଆକ୍ଚୁଆଲି ହୁଅନ୍ତା ଯେମିତିକି ଆମର କୁନି କୁନି ପିଲାମାନେ ଆକ୍ଟିଂ ମାଧ୍ୟମରେ ଆପଣ ସମସ୍ତଙ୍କୁ ବତେଇଲେ। ଏମିତି ବି ହୁଅନ୍ତା ଯଦି ସତରେ ଆମେ ବି ଜାତିପ୍ରଥା ଏସବୁ ଜିନିଷ ନ ରୁହନ୍ତା ଆଣ୍ଡ ସମସ୍ତେ ଆମେ ନିଜକୁ ଗୋଟେ କମ୍ପ୍ଲିଟଲି ଭାଇ ଭଉଣୀ ହେଇକି ଫିଲ୍ କରନ୍ତା ଆଣ୍ଡ ତା ସହିତ ଆଟଲିଷ୍ଟ ସମସ୍ତେ ସମସ୍ତଙ୍କୁ ଗଲେ ଲଗେଇ ପାରନ୍ତେ କି ନାଇଁ କିଏ ମୁସଲିମ କିଏ ହିନ୍ଦୁ। ସୋ ଏସବୁ ଜିନିଷ।
ଆଉ ଗୋଟେ ଜିନିଷ ଯୋଉଟାକି ମୁଁ ପର୍ସନାଲି ଫିଲ୍ କରେ କି ଯୋଉଟା ଏମାନେ ଆକ୍ଟ କଲେ କି ଜାତି ଭିତରେ ଯାହା ବି ଡିଫରେନ୍ସେସ୍ ଆସୁଛି କି ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ କି ଆମ ସମସ୍ତଙ୍କ ଭିତରେ ଗୋଟେ ସେମ୍ ବ୍ଲଡ୍ ବହୁଛି ଆଉ ବ୍ଲଡ୍ଟା ୟୁନିଭର୍ସାଲି ରେଡ୍ ସମସ୍ତଙ୍କ ପାଇଁ। ତ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା। ଷ୍ଟାର୍ଟ କରିବା ପ୍ରିୟାଙ୍କ ଠାରୁ।
ଜ୍ଞାନରଞ୍ଜନଙ୍କର ପରଫର୍ମାନ୍ସ ମୋତେ ଲାଗୁଛି ସେ ଦୁଇ ଜଣଙ୍କୁ ଓଭରସାଡୋ କରିଦେଲା। ଏଇଠି ଗୋଟେ ପୁଅର ପରଫର୍ମାନ୍ସ ଦୁଇଟା ଝିଅଙ୍କୁ ଓଭରସାଡୋ କରିଦେଲା।
ୱାଓ
ଏବେ ପୁରା ଜ୍ଞାନ ପୁରା ଫିଟ୍ ହେଇଗଲାଣି ଗୋଟେ ଫିଲ୍ମରେ ଆକ୍ଟିଂ କରିବା ପାଇଁ। ତାପରେ ଭୂମିକା କଥା କହିବି, ତମ ଏକ୍ସପ୍ରେସନ୍ ଏଇ କ୍ୟାରେକ୍ଟର ପାଇଁ ତମର ଭଲ ଥିଲା, ଆହୁରି ବି ବହୁତ ଗୁଡ଼ିଏ କଥା ହେଇପାରିଥାନ୍ତା। ହଁ ସ୍ମୃତି, ତମେ ଯେତେବେଳେ ପିଚ୍କୁ ଯାଉଛ ସେତେବେଳେ ଟିକେ କଣ୍ଟ୍ରୋଲ କର, ନହେଲେ ତମେ ପୁରା ବାହାରି ଯାଉଛ, ଶୁଣାଯାଉନି ତମ କଥା। ଓକେ, ତମେ ଭଲ ଅଭିନେତ୍ରୀ, ତେଣୁ ଆଗକୁ ମଧ୍ୟ ବହୁତ ବଢ଼ିଆ କାମ କରିବ। All the best.
Smrutirekha, ତୁମର ମୁଭମେଣ୍ଟ ଭଲ, ତ ଡାଇଲଗ୍ ଯେଉଁ ଯେମିତି ସୀତମ ସାର୍ କହିଲେ, ଡାଇଲଗ୍ କହିଲା ବେଳକୁ ତୁମର ଲାଷ୍ଟକୁ ଯେମିତି ପିଚ୍କୁ ପଳାଉଛି, ତାକୁ ଟିକେ କଣ୍ଟ୍ରୋଲ କର। ଭୂମିକା ସେମ୍ କଥା, ଯାହା ବି ଡାଇଲଗ୍ କହିବ ଶେଷ ପର୍ଯ୍ୟନ୍ତ ଡାଇଲଗ୍ଟା ଶୁଣାଯିବା ଦରକାର। ଜ୍ଞାନ, ସମସ୍ତେ କୁହନ୍ତି ତୁମେ ବିଛୁଆତି, ବାଇଡଙ୍କ, ବିଭିନ୍ନ ପ୍ରକାର କଥା ତୁମକୁ କୁହନ୍ତି। ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଷ୍ଟାର ହେଇଗଲ।
Wow, thank you ଦେବ ଭାଇ।
Thank you, thank you so much.
ଏବେ ମ୍ୟାଡାମକୁ ପଚାରିବୁ, ମ୍ୟାଡାମ କେମିତି ଲାଗିଲା?
ପ୍ରେମର ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି। ସତ କଥା କହିବାକୁ ଗଲେ ପ୍ରେମ ଗୋଟେ ଜିନିଷ, ସେ ଜାତି, ଉଚ୍ଚ ନୀଚ ଏସବୁ ଭେଦଭାବ କିଛି ମାନେନି। ଯେଉଁଟା କୁନି କୁନି ପିଲାମାନେ ସେମାନଙ୍କ ଅଭିନୟ ମାଧ୍ୟମରେ ଲିଭେଇଛନ୍ତି, ସେଇ ପ୍ରେମ ହେଉଛି ଶାଶ୍ୱତ। ଆଉ ସେଇଟାକୁ ବି ସିଏ ସୁନ୍ଦର ଭାବରେ ଅଭିନୟ କରିପାରିଛନ୍ତି। ଆଉ ତାଙ୍କ ପ୍ରେମ ଦେଖି ତ ମୋ ପ୍ରେମ କଥା ମୋର ମନେ ପଡ଼ିଯାଉଛି ନା।
ନାଇଁ ଟିକେ ହଉ, କେମିତି ହେଇଥିଲା?
କୋଉଠି କ'ଣ କେମିତି ଘଟଣା ଘଟିଲା କହିଦିଅନ୍ତୁ।
ମ୍ୟାଡାମ ଆପଣ ପ୍ରପୋଜ କଲେ ନା ସାର୍ ଆପଣଙ୍କୁ ପ୍ରପୋଜ କଲେ?
ଏକାବେଳେ 2 ଜଣଙ୍କ ଆଡ଼େ ପ୍ରପୋଜ ହେଇଛି।
I love ୟୁରେ ପ୍ରପୋଜ ହେଇଥିଲା ନା ଡାଇରେକ୍ଟ ତମେ ମତେ ବାହା ହବ?
ନାଇଁ ନାଇଁ, ସେମିତି ନାଇଁ, ଜଷ୍ଟ ଗୋଟେ ଚା କପ୍ରୁ ଆମର ପ୍ରେମ ଷ୍ଟାର୍ଟ ହେଇଥିଲା।
ମାନେ ଯୋଉ ଗୋଟେ କପ୍ ଚାହା ଆମେ ଦୁଇ ଜଣ, ମାନେ ସେଇ କନସେପ୍ଟରେ ଆପଣଙ୍କ ଲଭ୍ ଷ୍ଟାର୍ଟ ହେଲା।
ୱାଓ, ଆଉ ଯାହା ହଉ ତାଙ୍କ ପ୍ରେରଣାରେ ବି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ ସେ ହେଉଛନ୍ତି ମୋର ପ୍ରେରଣାର ଉତ୍ସ, ତାଙ୍କ ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯାହା ବି ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, କେବଳ ସେଇ ପ୍ରେମ। ଆଉ ଆମର ହିରୋ ଯେଉଁ ଥିଲେ ଜ୍ଞାନରଞ୍ଜନ,
ଓରଫ ବିଛୁଆତି।
ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଓଭରଅଲ୍ ବହୁତ ବହୁତ ଭଲ ହେଇଛି।
Thank you madam, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଏବେ ଆମେ ଡିରେକ୍ଟଲି ଯିବୁ ସ୍କୋର ସୀତମ ଭାଇ।
ସ୍ମୃତିଙ୍କ ପାଇଁ ହେଉଛି
8.5,
8.5,
ଭୂମିକା,
8।
8,
ଜ୍ଞାନ।
9।
ଆହା କି ହସ, 9 ମିଳିଲା।
Priya?
ଏଇଟା ଭୂମିକାଙ୍କ ପାଇଁ, ଏଇଟା ସ୍ମୃତିଙ୍କ ପାଇଁ।
8,
8.5, 9.5।
8.5, 9.5। ଜ୍ଞାନ ଦେବ ଭାଇ
ଏଇଟା ଆମର ସ୍ମୃତିରେଖା ପାଇଁ, ଭୂମିକା ପାଇଁ, ଏଇଟା ଆମର ଜ୍ଞାନ ପାଇଁ।
8.5,
ଗାନା ପାଇଁ 9।
9। ୱାଓ, ବହୁତ ସାରା ସ୍କୋର ଆଜି ଜ୍ଞାନକୁ ମିଳିଯାଇଛି।
Okay,
ଜ୍ଞାନକୁ ଆଜି ରାତିରେ ନିଦ ହବନି। ମ୍ୟାଡାମକୁ ବି ରିକ୍ୱେଷ୍ଟ କରିବୁ, ମ୍ୟାଡାମ ତାଙ୍କର ସିକ୍ରେଟ ମାର୍କ ଦେଇଦିଅନ୍ତୁ। And thank you so much ତିନି ଜଣଙ୍କୁ। ଫଟାଫଟ ଯାଇ ନିଜ ଜାଗାରେ ବସିଯାଅ।
thank you, thank you so much. Well, ବର୍ତ୍ତମାନ ବଢ଼ିବା ଆଗକୁ ଆଉ ଦେଖିବା କି କୋଉ ଟିମ୍ରୁ ନେକ୍ସଟ ପରଫର୍ମର।
Oriya ହଟା।
ଇ କିଏ?
ଦୈତାରୀ ପଣ୍ଡା।
ସତ ସତିକା
जिसे मैं नहीं सोचना था वो सोच लिया, जिसे मैं नहीं करना था वो कर लिया, जिसको मैं नहीं चाहता था मारने को उसे मार दिया रे बिटुआ। अरे ए बिटुआ, हा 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 हा, मेरा काम काला धाला काम है। ଯିଏ ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ହୁଏ, ମୁଁ ତା ସାଙ୍ଗରେ ଭଲ। ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମତେ ଯେତେବେଳେ ଯାହା ଦରକାର ମୁଁ ସେଇଆ କରେ। ଆଉ ଯିଏ ମତେ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରେ, ମୋ ଶିରା ପ୍ରଶିରାରେ ଘଣ୍ଟାକୁ 120 କିଲୋମିଟର ରକ୍ତ ବହୁତ ବେଗରେ ବାହାରେ। ସେତେବେଳେ ମୁଁ ମଣିଷରୁ ଚଣ୍ଡାଳ ପାଲଟି ଯାଏ। ମୁଁ ହେଇଯାଏ ବ୍ରହ୍ମ ଚଣ୍ଡାଳ, ବ୍ରାହ୍ମଣ ଚଣ୍ଡାଳ। ଅଳିଆ ହଟା,
ଯୋଉ ତମକୁ ଆମେ ଏଇଠି ଏବେ ହଟେଇବୁ।
ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ, I mean ଦୁର୍ଘଟଣା।
ଏକ୍ସକ୍ୟୁଜ ମି, ଦୈତାରୀ ପଣ୍ଡା ଆପଣ? ଆଚ୍ଛା, ତ ମତେ କହିଲେ ସେଇ ଯୋଉ ଚୌକିରେ ସୁନ୍ଦରୀ ମ୍ୟାଡାମ ଜଣକ ବସିଛନ୍ତି, ତାଙ୍କ ନାଁ କଣ? ସେପଟେ ଦେଖ।
ମୁଁ କଣ ସୁନ୍ଦରୀ ନୁହେଁ? ବଢିଆ ବଢିଆ। ମ୍ୟାଡାମକୁ ଟିକେ ଅନୁରୋଧ କରୁଛି, ଆସିଲେ ବର୍ତ୍ତମାନ ଆମେ ଟିକେ ଗୋଟେ ଖେଳ ଖେଳିବୁ।
ଆଚ୍ଛା ଶୁଣନ୍ତୁ, ଆପଣ ଖେଳ ଖେଳିବେ ଯେ, କିନ୍ତୁ ଗୋଟେ କଥା, ମୁଁ ଗୋଟେ ପ୍ରଶ୍ନଟା ଆସୁଛି ଏଇଠି, ଟିକେ ପ୍ରଶ୍ନ।
ଏଡ଼ିକି କାହିଁ ଏଡ଼େ କହୁନ,
ଏଲି ଘୁଞ୍ଚି ଆସ ଇଆଡ଼େ।
ଆଚ୍ଛା, ଆପଣ ଯାଉଛନ୍ତି ଆଗେ ଆଗେ, ଆପଣଙ୍କ ଗୋଡ଼ ଦିଟା ପଛରେ କାହିଁ ଯାଉଛି?
ସେଟା ମୋର ଷ୍ଟାଇଲ।
କିଏ ହଉଛନ୍ତି ଆମ ଦୈତାରୀ ପଣ୍ଡା?
କିଏ କିଏ?
ବୋଉଲୋ, ଏ ବୋଉ,
ଅନାନି।
ମୁଁ ଆନିକି ମାରି ଦେଇଛି ଲୋ ବୋଉ। ଏ ବୋଉ, ସ୍ତ୍ରୀ ଚିହ୍ନେ ପେଟ, ବୋଉ ଚିହ୍ନେ ନୋଟ। ନାଇଁ ନାଇଁ, ସରି, ଭୁଲ ହେଇଗଲା। ବୋଉ ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ନୋଟ। ଏ ବୋଉ, ଭଲ ଲାଗିଲା।
ଏଇ ଡ୍ରେସଟା କୋଉଠୁ ଆଣିଛ କୁହ ସତ?
ପୁଣି ଆଉ କାହାଠୁ ମାଗିକି ନେଇ ଆସିଛନ୍ତି, ଚୋରି ନା କଣ?
ରକେଟ ଚିତ୍ରାଳୟ।
ଆ ଭିତରେ କ'ଣ ଅଛି?
ଆ ଭିତରେ କିଛି କନା ପଇଛି।
ଏଲି, ତାଙ୍କୁ ଟିକେ ପ୍ଲିଜ ପଚାର, ତାଙ୍କୁ ଆଉ କିଛି କଲର ଜ୍ୟାକେଟ ମିଳିଲାନି?
ନାଇଁ ନା, ଆଦେହରେ ଆକ୍ଚୁଆଲି
ଆଚ୍ଛା, ଟିକେ ଟିକେ ଆମ ସାଙ୍ଗରେ
ସେଇଟା ସାଙ୍ଗେ
ନାଇଁ, ଶୁଣ,
ଟିକେ ପଳେଇ ଆସ।
ମ୍ୟାଚିଂ କରିକି
ମାନେ ମୁଁ ବୁଝିପାରୁନି ଆଜି ଆମର ଯାତ୍ରା
ମତେ ଏଇଟା କଣ ରାମ୍ପ ଶୋ ହଉନି ଏଇଟା?
ନାଇଁ ନା, ଆକ୍ଚୁଆଲି ଆ ଦେହରେ ରେନକୋଟ୍ ପଇଛି।
କନସେପ୍ଟ।
ଧର ବର୍ଷା ହେଉଛି, ମୁଁ ରେନକୋଟ୍ ବାହାର କରି ପିନ୍ଧିକି ପଳେଇ ଯାଉଛି ବେଳେବେଳେ, ସବୁବେଳେ ନା।
ମୋ ସାଙ୍ଗେ କାଇଁ ମ୍ୟାଚିଂ କରି ପିନ୍ଧୁଛି ତମ
ମତେ ଗୋଟେ କଥା କୁହ, ତମେ ଏଇଠିକି କାହିଁକି ଆସିଛ?
ଆ ତ ରହୁଛି
ମାନେ
ଗୋଟେ।
ଆଚ୍ଛା, ତମକୁ
ତମର
ହଁ,
ଡାକିଛନ୍ତି ନା ତମେ ଶୁଣିକି ଆଜି ବହୁତ ଇନ୍ସପାୟାର ହେଇଯାଇଛ ଆସିବ ବୋଲିକି, ନା ଏଟା କ'ଣ
ହଁ,
ନାଇଁ ନାଇଁ ନାଇଁ, ଏ ଯୋଉ ମାନେ ଦେଖୁଥିଲେ, ଗଣୁଥିଲେ ଲାଇଟ୍ଟା କେତେ କ'ଣ ରହୁଛି, 1, 2, 3, 4, 5, 6,
ତମର, ଏଟା କ'ଣ ଆଣ୍ଟିନା? ଆଚ୍ଛା,
ମାନେ ଏଲି, ହେ ଭଗବାନେ, ତମେ କାହିଁ ଆସିଛ ଏଠିକି?
6। ଆରେ ଶୁଣ ରେ, ଏଠି ସବୁ କାମ ହବ ରେ। ହଁ, କାହିଁ ଆସିଛି ମୁଁ ବି ଜାଣିନି।
ତମେ କାହିଁକି ଆସୁଛ?
ହେ ଭଗବାନ!
କଣ ଇଏ?
ହେ ଭଗବାନ, ଇଏ ତ ମୋର କିଲ ପ୍ରଭୁ। ଏଠି ଛୋଟ ଛୋଟ ପିଲାଙ୍କୁ ଡାକି ତମେ ହଇରାଣ ହରକତ କରୁଛ। ମୁଁ ଆସିଲି ସେମାନଙ୍କୁ ତମ କବଳରୁ ରକ୍ଷା କରିବା ପାଇଁ। ଏଭଳି ଇନସଲ୍ଟ, ନା ନା ନା, I don't like.
ଆଚ୍ଛା, ତମେ ଯାଅ, ମାନେ ତମ ଦେହଟା ଆଗରେ ଯିବ, ଗୋଡ଼ ଦିଟା ପଛରେ ଯିବ ନା?
ନାଇଁ ନାଇଁ ନାଇଁ, ସିରିୟସଲି ଏଲି, ତାଙ୍କୁ ଶୀଘ୍ର ପଠେଇବାକୁ ପଡ଼ିବ। ଯାହା ବି କହୁଛନ୍ତି ଶୁଣିଦବା। ମ୍ୟାଡାମ, ପ୍ଲିଜ ଟିକେ ପଳେଇ ଆସନ୍ତୁ।
ଗୋଟେ ଲଭ୍ ସଙ୍ଗଟା ଲଗେଇଲେ ଗୋଟେ ଡ୍ୟାନ୍ସ କରି ଟିକେ ଯିବି ଆଉ।
ମ୍ୟାଡାମ, ପ୍ଲିଜ ପଳେଇ ଆସନ୍ତୁ, ତାକି ସିଏ ଯଥାଶୀଘ୍ର ଏଠୁ ଯାଇପାରିବେ।
Madam please, madam please, I request you, please come on stage and
ହଁ, please madam.
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ। ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ।
ବର୍ଷା, ତମେ କଣ ସତରେ ଭିଜିଯିବ?
ସତରେ ମୋର ତମକୁ ଦେଖି ମୁଁ ଯାହାକୁ ଭଲ ପାଉଥିଲି ଉମାଶଙ୍କର, ଉମାଶଙ୍କରଙ୍କ କଥା ମୋର ମନେ ପଡ଼ିଯାଉଛି।
ଆଚ୍ଛା। ଏ ବର୍ଷା, ତମେ ସତରେ କହୁଛ?
ତାପରେ ତ ମୋର ଏମିତି କିଛି ନଥିଲା, ମୁଁ କହିପାରୁନି।
କହିବା ପାଇଁ ଚେଷ୍ଟା କର ବର୍ଷା, କହିବା ପାଇଁ ଚେଷ୍ଟା କର। ଆକାଶରେ ମେଘ ବୁନ୍ଦାକୁ ବୁନ୍ଦା ମୋ ଉପରେ ଠୋପା ଠୋପା ହେଇ ପଡୁଛି, ମୁଁ ବହୁତ ଜାଣିପାରୁଛେ। ନାଇଁ ରେ ବର୍ଷା, ନାଇଁ।
ରିୟା, ହଠାତ୍ ଦୈତାରୀ ପଣ୍ଡାରୁ ସେ ମିଲି ପଣ୍ଡା ହେଇଗଲେ।
ଆଜ୍ଞା। ମିଲି ପଣ୍ଡା ହେଇଗଲେ।
ଆରେ ବର୍ଷା ରାଣୀ ଗୀତ ଝିଅର, ସିଏ କ'ଣ ନାଚିଲେ?
ସିଏ ଏବେ ବହୁତ କିଛି କରିବେ, ତ ତା ପୂର୍ବରୁ ମୁଁ ଭାବୁଛି ତାଙ୍କୁ ନେଇ ଘରେ ଛାଡ଼ିଦେବାଟା ଭଲ।
ଏବଂ ସିଏ ଗୋଟେ ଅଲଗା ଭାଷାରେ କଥା ହଉଛନ୍ତି।
ଶୁଣନ୍ତୁ, ମୁଁ ଏବେ
ନାଇଁ, ସିଏ ସେମିତି ଯିବେନି। ବାହାଦୁର ଡାକ, ସିକ୍ୟୁରିଟି ଡାକ, ବିଦା କର। ସିଏ ସେମିତି ଯିବେନି।
ଆଚ୍ଛା, ଇଏ ସବୁ ଡ୍ରେସ୍ ତାଙ୍କୁ କିଏ ଦେଇଛି, ସବୁ ସୁନ୍ଦର ସୁନ୍ଦର ବ୍ଲେଜର?
ନା ନା ନା, ଏଇଠି ମ୍ୟାଡ଼ାମକୁ ମୋର ଗୋଟେ ଛୋଟିଆ କଥା ଜାଣିବାର ଅଛି। ମ୍ୟାଡ଼ାମ, କେତେବେଳେ ଆପଣ କୋଉଠି ଗୋଟେ କୋଉ ଯାତ୍ରାରେ ମାରିଛନ୍ତି, କାହା ମୁହଁରେ ମାଡ଼ ହେଇଛି ଏବଂ ସେ ବେହୋସ ହେବାର କିମ୍ବା ପଡ଼ିଯିବାର ନଜିର ଅଛି?
ନାଇଁ, ଏମିତି ବେହୋସ ହେଇନାହାନ୍ତି କେହି।
କିନ୍ତୁ ଆପଣ ଆଜି ଆକୁ ମାରିକି ବେହୋସ କରିଦିଅନ୍ତୁ।
ବାଇ ମିଷ୍ଟେକ୍ ଏଟା ଜୋରରେ ବାଜିଯାଏ।
ଧର।
ଆଉ ହଁ, ବାଜି ଗଲେ ବି ମାନେ ମୁଁ ତ ଫିଲ୍ କରିନା ବାଜି ଯାଇଛି ବୋଲି।
ବାଜିଯାଏ ନା? ବେଳେ ବେଳେ ହୁଏ ନା ସେମିତି?
ତାପରେ ଆମେ ପେଣ୍ଡାଲରୁ ଆମ ଗ୍ରୀନ୍ ରୁମ୍କୁ ଆସିଲା ପରେ ସରି, ବାଇ ମିଷ୍ଟେକ୍ ବାଜିଗଲା।
ନାଇଁ, ସେ ଯାହା ବି ହଉ, ଟିକେ ଦୟାକରି ପଣ୍ଡାକୁ ଅଣ୍ଡା କରନ୍ତୁ ଜଲ୍ଦି।
ଏଇଠି ସେଟା ଆଉଥରେ ରିପିଟ୍ କରିଦିଅନ୍ତୁ।
ଆଜ୍ଞା, ହଁ, ଆମେ
ମ୍ୟାଡାମ ପ୍ଲିଜ, ଏଇଟା ମୋର
ପ୍ଲିଜ ପ୍ଲିଜ ପ୍ଲିଜ,
ମାରୁଛୁ।
ରିକ୍ୱେଷ୍ଟ, ପ୍ଲିଜ ମାରନ୍ତୁ।
ମତେ ମାରିଦିଅନ୍ତୁ, Please please. ସତରେ ମାରିବ? ସତରେ ତମେ ମାରିବ ମତେ ସୁମିତ୍ରା? ଏ ସୁମିତ୍ରା, ହେ ଭଗବାନ, ନା ବଢିଆ।
ହେ ଭଗବାନ,
ହେ ଭଗବାନ, ମୋ ପେଟର ଅବସ୍ଥା ନାହିଁ। ଇଏ ତମର କି ଲୀଳା ପ୍ରଭୁ? ଜଣଙ୍କୁ ମୁଁ ଡାକିଲି ଷ୍ଟେଜ ଉପରକୁ ମୋ ସାଙ୍ଗରେ ନାଚିବା ପାଇଁ, ହେଲେ ନାଚିବା ବଦଳରେ ସେ ଏମିତି ମୋ ଫୁସଫୁସକୁ ନଚେଇ ଦେଲେ, ବର୍ତ୍ତମାନ ସିଏ ହାଲିଆ ହେଇକିରି ମୋ ପେଟରେ ଅଛନ୍ତି।
ତମେ ଯୋଉ ପ୍ରକାର ଇଂଲିଶ କହୁଛ।
ହେ ଭଗବାନ, ହେ ଭଗବାନ,
ଏ ଭଗବାନ, ତମେ ପଡ଼ିଆ ଛାଡ଼, ଛୁଆ
ହେ
ମୁଁ ବିଦା କରିବି।
ଆସିବେ।
ଠିକ ଅଛି, ଶୁଣ, ତୁମେ ଗୋଟେ କାମ କର, ମୋର ନେକ୍ସଟ ସିଜନରେ ଯାତ୍ରା ବାହାରୁଛି, ତମେ ହେଲା ମୋର ମେନ୍ ହିରୋଇନ, ସିଏ ମୋ ସାଇଡ୍ ହିରୋଇନ। ଆଜି ଇଏ ହିରୋଇନ, କାଲି ସିଏ ହିରୋଇନ, ବଢ଼ିଆ ହବ ହେଲା।
ଭାଇ, ତମେ
ଆଉ ଆପଣ ରହିଲେ ଟୋଟାଲି ପ୍ରଡ୍ୟୁସର। ଆଉ ଟୋଟାଲି
ଏଲି, ପ୍ଲିଜ ତାଙ୍କୁ ଧର, ଆମେ ନେଇକି ଛାଡ଼ିଦେବା।
ନାଇଁ, ଧରିବା ଦରକାର।
ଧର ଧର ନା, ପ୍ଲିଜ ପ୍ଲିଜ ଧର,
ହଁ,
ତମେ ଯାଅ।
ପ୍ଲିଜ। ଚାଲ ଚାଲ ନା, ତମେ ଚାଲ ଚାଲ।
ଧରିବ କାହିଁ, କାଖେଇକି ତ ନେଇଯିବ। ଆଉ
ତ ଏବେ ଯୋଉ ନାଟକଟି ହବ, ଯୋଉ ଆମ ଡ୍ରାମେବାଜ ମାନେ ନାଟକଟି କରିବେ, ସେ ହେଉଛି ମା କୋଳରେ ପୁଅର ମୁକ୍ତି। ତ ଏକ୍ଜାକ୍ଟଲି କଥାଟି ପୁରା ଏକଦମ ସତ କଥା, ଯୋଉଠି ଯାହା ବି ଥାଉ ନା କାହିଁକି ମା କୋଳକୁ ଆସିଲେ କମ୍ପ୍ଲିଟ୍ ଫିଲ୍ ହୁଏ। ସୋ ଏଇ ଆକ୍ଟକୁ କରିବା ପାଇଁ ଆସିବେ।
ଜଗଦୀଶ ୟଶବନ୍ତ ଏବଂ ତାଙ୍କ ସହିତ ଆମର ପ୍ରିଟି ପ୍ରିଟି ଶୁଭଲକ୍ଷ୍ମୀ। ଗୋଟେ ତାଳି ଦବ ତାଙ୍କ ପାଇଁ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ମା, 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 କବାଟ ଖୋଲ ମା।
ଜଗନ ଡାକୁଛି ନା କଣ?
ମା, ମା, ଶୀଘ୍ର ମା। ମା,
ଜଗୁ, ଜଗୁ, ତୋର କଣ ହେଲା ବାପା? ହଁ, ଏଠି ବ ବାପା, ବ। ତୋର କଣ ହେଲା ବାପା?
ମା, ମୋ ନାଁରେ ଏନକାଉଣ୍ଟର ଡିକ୍ଲେୟାର ହେଇଛି ମା। ସେ ପୋଲିସ ମୋ ପଛରେ ପଡ଼ିଛି ମା। ମା, ସେ ମତେ ମାରିଦବ ମା। ମା, ମା, କବାଟଟା ଦେଇଦେ ମା। ମା, କବାଟଟା ଦେଇଦେ। ଆଲୋ, ଚାହିଁଛୁ କଣ? କବାଟଟା ଦେଇଦେ ମା।
ନାଇଁ ଜଗୁ, ନାଇଁ, ତୋର କିଛି ହବନି। ଆ ମୋ କୋଳକୁ ଆ, ତତେ ମୋ ପାଖରୁ କେହି ନେଇପାରିବେନି, ମୁଁ ପରା ତୋ ପାଖରେ ଅଛି। ହଁ, କାହିଁ କାନ୍ଦୁଛୁ ତୁ?
ମା, ପିଲାଦିନେ ମତେ ଡର ଲାଗିଲେ ତୁ ଯେମିତି ତୋ କୋଳରେ ପୁରେଇ ମତେ ଶୁଆଇ ଦଉଥିଲୁ, ଆଜି ଥରୁଟେ ତୋ କୋଳରେ ପୁରେଇ ମତେ ଶୁଆଇ ଦେ ମା। ମା, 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 କବାଟ ଦେଇଦେ ମା। ମା, ଯା ମା, ଶୀଘ୍ର ଯା ତୁ।
ରହିଯା ମା।
ରଘୁ, ତୁ?
ରଘୁ ନୁହେଁ ମା, ଏବେ ମୁଁ ପୋଲିସ ଇନ୍ସପେକ୍ଟର ରାଘବ ପଟ୍ଟନାୟକ। ଏ ଘରେ ଏ ଘରେ ଗୋଟେ କ୍ରିମିନାଲ ଆସି ଲୁଚିଛି, ତା ନାଁରେ ଏନକାଉଣ୍ଟରର ଅର୍ଡର ଅଛି। ମତେ ମୋ ଡ୍ୟୁଟି କରିବାକୁ ଦେ ମା।
ତୁ ଯଦି ଇନ୍ସପେକ୍ଟର ହେଇ ଘରକୁ ଆସିଛୁ, ତେବେ ମତେ ମା ବୋଲି କାହିଁ ଡାକୁଛୁ? ରଘୁ, ଜଗନ ତୋ ସାନ ଭାଇ, ତୁ ଚାହିଁଲେ ତାକୁ ଭଲ ବାଟକୁ ଫେରେଇ ଆଣିପାରିବୁ।
ଯିଏ ସବୁ ଅପରାଧର ସୀମା ଲଙ୍ଘି ଆଜି ଜଣେ କ୍ରିମିନାଲ ପାଲଟି ଯାଇଛି, ତାକୁ ମୁଖ୍ୟ ସ୍ରୋତକୁ ଫେରେଇ ଆଣିବା ଏ ପୋଲିସର ଡ୍ୟୁଟି ନୁହେଁ। ପୋଲିସର ଡ୍ୟୁଟି ହେଉଛି ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେଇ ଏ ଦୁନିଆକୁ ଅପରାଧ ମୁକ୍ତ କରିବା। ତୁ ମୋ ବାଟ ଛାଡ଼ିଦେ ମା।
ମୁଁ ଏବେ ଗୋଟେ ପୋଲିସ ଇନ୍ସପେକ୍ଟର ମା ନୁହେଁ ପୋଲିସ ବାବୁ, ମୁଁ ଜଣେ କ୍ରିମିନାଲର ମା। ପ୍ଲିଜ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଗୋଟେ ଥର ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଗୋଟେ ଥର।
ମା, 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 ତୁ ଟିକେ ଭାଇକୁ ବୁଝା, ସେ ମତେ ଛାଡ଼ି ଦଉ। ମା, ମୁଁ ବଞ୍ଚିବାକୁ ଚାହେଁ ମା, ମୁଁ ବଞ୍ଚିବାକୁ ଚାହେଁ।
ଜଣେ ପୋଲିସ ଅଫିସରର ଡ୍ୟୁଟି ଆଗରେ ତା ମା, ଭାଇ, ଭଉଣୀ କେହି ନୁହନ୍ତି। ଏନକାଉଣ୍ଟରର ଅର୍ଡର ଅଛି ମାନେ ମୁଁ ତତେ ଗୁଳି ମାରିବି।
ମା, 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 ଇଏ ମତେ ମାରିଦେବ ମା। ମା, ତୁ ଟିକେ ଭାଇକୁ ବୁଝା ମା। ମା, ମାରିଦେବ ମତେ ଇଏ ମା।
ଚୁପ୍, ଏକଦମ ଚୁପ୍। ତତେ ମୋ ପାଖରୁ କେହି ନେଇପାରିବେନି ଲୋ ଧନ, ତତେ ମୋ ପାଖରୁ କେହି ନେଇପାରିବେନି।
ମା,
ମା,
ନାଇଁ ମା, ଏ ମତେ ମାରିଦେବ ମା। ମୁଁ ବଞ୍ଚିବାକୁ ଚାହେଁ ମା, ତୁ ଭାଇକୁ ବୁଝା ମା।
ଚୁପ୍, ଏକଦମ ଚୁପ୍। ଚାଲ ସେଠି ବସିବୁ, ଚାଲ।
ମା, ଏଇ ମା, ବନ୍ଧୁକ ଆଜିଠାରୁ ଏ କ୍ରାଇମ୍ ବନ୍ଦ। ମା, ମୁଁ ବଞ୍ଚିବାକୁ ଚାହେଁ ମା, ମୁଁ ବଞ୍ଚିବାକୁ ଚାହେଁ ମା। ମା,
ଆଖି ବନ୍ଦ କରିଦେ ରେ ପୁଅ, ଆଖି ବନ୍ଦ କରିଦେ। ବାୟାଟା ପରା, ଆଖି ବନ୍ଦ କରିଦେ।
ମା, ମୁଁ
ରଘୁ,
ମା,
ତୁ ଏ କଣ କଲୁ ମା? ତୁ ଏ କଣ କଲୁ? ଶେଷରେ ଆଇନକୁ ନିଜ ହାତକୁ ନେଇଗଲୁ।
ମୁଁ ମୋ ପୁଅକୁ ମାରିନି, ତାକୁ ମୁଁ ମୁକ୍ତି ଦେଇଛି, ମୁକ୍ତି। ସିଏ ତ କେବେଠୁ ମରି ସାରିଲାଣି। ମରି ମରି ଜିଇବା ଅପେକ୍ଷା ତାକୁ ମୁକ୍ତି ଦେବା ମୋ କର୍ତ୍ତବ୍ୟ।
ମା।
ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ମୋ ଜଗନ ଉଠିଲା ମୋ ବାପା।
ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠର ହସ। ତୁ ନୁହେଁ ମା, ମୁଁ ନୁହେଁ, ସନ୍ତାନ ସନ୍ତାନ।
ସତରେ ମା ଆଉ ମାର ମମତା ଉପରେ ତମେ ଯୋଉ ଆକ୍ଟ କଲ, ସମସ୍ତେ ଇମୋସନାଲ ହେଇଯାଇଛନ୍ତି ଏବଂ ସ୍ପେଶାଲି ମ୍ୟାଡାମ, ଆମର ମିନୁ ମ୍ୟାଡାମ ବହୁତ କାନ୍ଦୁଥିଲେ।
ସୋ ମିନୁ ମ୍ୟାଡ଼ାମଙ୍କ ପାଖକୁ ଆମେ ଡିରେକ୍ଟଲି ଯିବୁ, ଯେହେତୁ ଏତେ ସୁନ୍ଦର ଆକ୍ଟ ଭିତରେ ମ୍ୟାଡ଼ାମ ବହୁତ କାନ୍ଦିଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ପ୍ରକୃତରେ ମୁଁ ବହୁତ ଇମୋସନାଲ ହେଇଯାଇଛି। ଇମୋସନାଲ ହେବାର କାରଣ ଯେଉଁ ଟିକେ ପୂର୍ବରୁ କହିଲେ କି ମୋର ବି ଦୁଇଟା ପୁଅ, ସମ୍ବିତ ଆଉ ତନ୍ମୟ। ଯେହେତୁ ଆମେ ଯାତ୍ରାରେ ଚାକିରି କରୁଛୁ, ଆମକୁ ତ କିଛି ଦିନ ରହିବାକୁ ପଡ଼ିବ। ଆମେ ଘରେ ଥିଲୁ, ଆଜି ହିଁ ସେମାନଙ୍କୁ ଛାଡ଼ିକି ମୁଁ ଆସିଛି। ତ ଆସିଲା ବେଳେ ସେମାନଙ୍କର ମୁହଁ, ମୁଁ ଘରେ ଏତେ ଇମୋସନାଲ ହେଇନଥିଲି, ଏବେ ଏମାନଙ୍କ ଅଭିନୟ ଭିତରେ ମୁଁ ଏତେ ପଶି ଯାଇଥିଲି ଯେ ସେମାନଙ୍କ କଥା ମୋର ବହୁତ ମନେ ପଡ଼ିଯାଇଥିଲା ଆଉ ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ଏଇମାନଙ୍କୁ ଦେଖିକି ମୁଁ ଇମୋସନାଲ ହେଇଗଲି, ଏଇମାନଙ୍କୁ ଦେଖିକି ମୋ ଆଖିରୁ ଲୁହ ଚାଲି ଆସିଲା। ସେମାନଙ୍କ କଥା ମୋର ବହୁତ ମନେ ପଡ଼ିଗଲା, ସେଥିପାଇଁ ମୋ ଆଖିରୁ ଲୁହ ଚାଲି ଆସିଲା। ଆଉ ଏମାନେ ଅଭିନୟ ମାଧ୍ୟମରେ ତ ବହୁତ କିଛି କହିଗଲେ, ତା କହିହେବନି, ଭାଷାରେ ବି କହିହେବନି। ଆଉ ମୁଁ କିଛି କହିପାରୁନି। ମୁଁ କିନ୍ତୁ ବହୁତ ଖୁସି ଏମାନଙ୍କ ଅଭିନୟ ଦେଖି। ଏମାନଙ୍କ ଅଭିନୟ ଦେଖି ମୋ ପୁଅକୁ ମୁଁ ମନେ ପକେଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ବର୍ତ୍ତମାନ ଆମେ ଆମ ପିଲାମାନଙ୍କୁ ଦେଖିପାରିବୁନି, କେବଳ ଫୋନରେ ଯାହା ସେମାନଙ୍କର ଭଲ ମନ୍ଦ ସବୁ ବୁଝିବୁ। ଆଉ ସକାଳୁ ସଞ୍ଜେ ଫୋନ୍ କରିବୁ, କେମିତି ଅଛନ୍ତି, କ'ଣ କରୁଛନ୍ତି। ଏମିତିକି ସେମାନେ ଦେହ ଖରାପ ହେଲେ ବି ବହୁତ କଷ୍ଟରେ ଯିବୁ। କଷ୍ଟରେ ହୁଏତ ଅନୁମତି ମିଳିପାରେ, ନ ମିଳି ବି ପାରେ, ଯାହା ଏମିତି ଖାଲି ହିଁ ବୁଝିବୁ ଆମେ।
ଡାକିଦେଲେ ମତେ ସରଗର ଚାନ୍ଦ ମିଳିଯାଏ ହାତେ।
ଏତେ ବଡ଼ କଷ୍ଟ ଗୋଟେ, ଯେହେତୁ ମା ତ ଗୋଟେ ମା ହିଁ ଆକ୍ଚୁଆଲି ସବୁ ସିଚୁଏସନ୍କୁ ନେଇକି ବୁଝିପାରେ। ତ ମ୍ୟାଡ଼ାମ୍ ଯେହେତୁ ଏତେ ଡିଷ୍ଟାନ୍ସ, ଏତେ ଦୂରରେ ରହୁଛନ୍ତି, ତ ଆଜି ଆକ୍ଟ ମାଧ୍ୟମରେ ମ୍ୟାଡ଼ାମ୍ ଏତେ କଷ୍ଟ କରିକି ଆପଣ ଆପଣଙ୍କ ଜାଗାରେ ଅଛନ୍ତି, ସେଇଥିପାଇଁ ଆଜି ସାରା ଓଡ଼ିଶା ଲୋକ ଆଜି ଆପଣଙ୍କୁ ନା ଆପଣଙ୍କୁ ବହୁତ ସାରା ଭଲ ପାଇବା, ବହୁତ ବଡ଼ ଜାଗାରେ ଆପଣଙ୍କୁ ରେସ୍ପେକ୍ଟ ଦେଉଛନ୍ତି because of ଆପଣଙ୍କର ଡେଡିକେସନ୍। ଆପଣ ଆପଣଙ୍କ କାମକୁ ଏତେ ମାତ୍ରାରେ ଭଲ ପାଇଛନ୍ତି ମ୍ୟାଡ଼ାମ୍। ସିରିୟସଲି ଆଜି ଏଇ ଛୋଟିଆ କଥାରୁ, ଏଇ ଛୋଟିଆ ଜିନିଷରୁ ନା ଆଜି ଅଗଣିତ ଦର୍ଶକ ନିଶ୍ଚୟ ଭାବରେ ବହୁତ କଥା ଶିଖିଥିବେ, ବହୁତ ଜିନିଷ ଜାଣିଥିବେ ଯେ ପ୍ରଥମେ କାମ ହେଉଛି ଭଗବାନ, ତାପରେ ଯାଇକି family. Thank you madam.
Okay, ଏତେ ସୁନ୍ଦର ଜେସ୍ଚରରେ ମ୍ୟାଡାମ ଆସିକି ହଗ୍ କରିକି ଏତେ ଭିଜିଗଲେ ତମ ପରଫର୍ମାନ୍ସରେ। ତ ଡିରେକ୍ଟଲି ପଚାରିବା ଜଜେସ୍ ମାନଙ୍କୁ, ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ।
ତମ ଅଭିନୟରେ ମାନେ ଆମର ମିନୁ ମ୍ୟାଡ଼ାମ୍ କାନ୍ଦି ପକେଇଲେ, ୟାଠୁ ବଡ଼ କଥା କିଛି ନୁହଁ।
Thank you Debu ଭାଇ। ପ୍ରିୟା,
ସମସ୍ତେ ଏତେ ସୁନ୍ଦର ପରଫର୍ମ କଲେ, ଏତେ ବଢ଼ିଆ ଗୋଟେ ମାହୋଲ କ୍ରିଏଟ୍ କଲେ ଏଇ ଷ୍ଟେଜ୍ରେ। ତାଙ୍କର ପରଫର୍ମାନ୍ସ ଏତେ ପାୱାରଫୁଲ୍ ଥିଲା କି ସମସ୍ତେ ସେତିକି ମିନିଟ୍ ପାଇଁକା ସବୁକିଛି ଭୁଲିକି ତାଙ୍କ ପରଫର୍ମାନ୍ସରେ ପୁରା ଇନଭଲ୍ଭ ହେଇଯାଇଥିଲେ। ତ ତିନି ଜଣ ଯାକ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
Okay, thank you so much.
thank you.
Ritam ଭାଇ ବି କାଫି ଇମୋସନାଲ ହେଇଯାଇଥିଲେ, କ'ଣ କହିବେ ଆଜିର ଆକ୍ଟ ଉପରେ?
ଗୋଟେ କଥା କହିବି ଯେ ଭଗବାନ ସେଇମାନଙ୍କୁ କଷ୍ଟ ଦିଅନ୍ତି ଯିଏ କଷ୍ଟ ସହିପାରେ, ବୁଝିପାରିଲେ? ତେଣୁ ଯିଏ ସହିପାରିବ ସେଇ କଳାକାରଟା ହିଁ ସହିପାରେ, ବହୁତ କଥା ସହିପାରେ, ବହୁତ ଦୁଃଖକୁ ଲୁଚେଇକି ସାମ୍ନାରେ ହେଉଛି ହସ ଦେଇପାରେ। ତେଣୁ ସେମିତି ଭାବରେ ଭଗବାନ ଟେଷ୍ଟ କରନ୍ତି, ଭଗବାନ ମଝିରେ ମଝିରେ ସେହିପରି ଭାବରେ ପରୀକ୍ଷା ନିଅନ୍ତି। ଆମେ ଗୋଟେ ଦିନ ଆମ ଛୁଆକୁ ଛାଡ଼ିଲେ ଆମକୁ ଲାଗେ ଯେ ଓଃ, ବହୁତ ସମୟ ହେଇଗଲାଣି ଆମେ ଛୁଆକୁ ଛାଡ଼ି ରହିଗଲୁ ବୋଲି। ସେଇଟା ହେଉଛି ଗୋଟେ, ସେଇଟା ତ ଲାଇଫ୍ରେ ରହିବ, କଳାକାରର ଜୀବନ ସେଇଟା ତ ରହିବ। ଆଉ ଏପଟେ ହେଉଛି ଆକ୍ଟିଂର ପାର୍ଟ। ଯେତେବେଳେ ଆମେ ଆସିବୁ କଥା ହେବା ପାଇଁ, ନିଶ୍ଚିତ ଭାବରେ କହିବି ଜଗଦୀଶଙ୍କ ପାଖରେ ବହୁତ କିଛି କରିବାର ଅପସନ୍ ନଥିଲା, କିନ୍ତୁ ତାଙ୍କର ଡାଇଲଗ୍ରେ ସେଇ ଡାଇଲଗ୍ ଭିତରେ ବି ବହୁତ କଥା କରିବାର ବି ସୁଯୋଗ ଥିଲା, ଯେଉଁଟାକି ସିଏ ନିଜ ଭାଇ, ସେଥିରେ ଇମୋସନ୍ ବି ତା ଭିତରେ ରହିବ, ତା ଭିତରେ ବି ଆଙ୍ଗର ରହିବ, ତା ଭିତରେ ଡ୍ୟୁଟି କଥା ବିଟା ବି ରହୁଛି, ସବୁ କଥା ଭିତରେ ତାର ହେଉଛି ଡାଇଲଗ୍ ଗୁଡ଼ାକ ସବୁଗୁଡ଼ା ହେବାର ଥିଲା, ଯେଉଁଟାକି ମୋତେ ବହୁତ କିଛି ଏକ୍ସାଇଟମେଣ୍ଟ ତାଙ୍କର ଯେଉଁ ଚରିତ୍ର ସେଥିରେ ମୋତେ କିଛି ମିଳିଲାନି। ୟଶବନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଗୁଳି ଯେଉଁ ମାଡ଼ ହେଇଛି ତାକୁ ବଢ଼ିଆ ଭାବରେ ମେଣ୍ଟେନ୍ କଲେ ଆଣ୍ଡ ପୁରା ଫିଲ୍ ହେଲା ଯେ ତାଙ୍କ ଗୋଡ଼ରେ ଗୁଳି ମାଡ଼ ହେଇଛି ଏବଂ ପୁରା ଥ୍ରୁ ଆଉଟ୍ ଦ ପୁରା ଆକ୍ଟରେ ସେ ପୁରା ହେଉଛି ସେଇ ମାଡ଼ଟାକୁ ସେ ଫିଲ୍ କରାଇଲେ ଆଣ୍ଡ ତା ଭିତରେ ଛୋଟେଇକିନା ଗଲେ, ତା ମାଆକୁ ରେସ୍କ୍ୟୁ ମାନେ ମାଆକୁ ଉଠେଇକି ଆଣିଲେ, ମାଆ ଯେତେବେଳେ ତାର ଜୀବନ ପାଇଁ ଭାଇ ଗୋଡ଼ ତଳେ ପଡ଼ିଛି ତାକୁ ଉଠେଇକି ଆଣିଲେ, ବଢ଼ିଆ ଭାବରେ ଥ୍ରୁ ଆଉଟ୍ ଦ ଆକ୍ଟରେ ସିଏ ହେଉଛି ଏତେ ବଢ଼ିଆ ମେଣ୍ଟେନ୍ କଲେ, ସେଇଥିପାଇଁ ଆମେ ଆକ୍ଟ ସହିତ ପୁରା ବାନ୍ଧି ହେଇକି ରହିଲୁ। ତାପରେ ମା ଶୁଭଲକ୍ଷ୍ମୀ ମଧ୍ୟ ବହୁତ ବଢ଼ିଆ ଚେଷ୍ଟା ହେଇଛି, ଆହୁରି ମଧ୍ୟ ବହୁତ କିଛି କରି ହେଇପାରିଥାନ୍ତା। ହେଁ, ଯେତେବେଳେ କହୁଛେ ନା ଗୋଟେ ଗୋଟେ କଥାର ଯେଉଁ ତାଳ ଆମେ ସବୁବେଳେ କହୁଛୁ, ସବୁ କଥାର ଗୋଟେ ହେଉଛି ତାଳ ଲୟ ଦରକାର, ସେ ତାଳ ଗୋଟେ ଗୋଟେ ଜାଗାରେ ହେଉଛି ଟିକେ ଖସି ଯାଉଥାଏ, ସେଇଥିପାଇଁ କିଛି କିଛି ଜାଗାରେ ଆମେ ଖସି ଯାଉ। ଯେଉଁ କଥା ଦେବ ଭାଇ କହୁଥିଲେ ଯେ ବହୁତ ଗୁଡ଼ିଏ ଲ୍ୟାକୁନା ଥିଲା, କିନ୍ତୁ ତଥାପି ଆକ୍ଟଟା ହେଉଛି ଭଲ ଲାଗିଲା, ତମମାନଙ୍କ ପରଫର୍ମାନ୍ସ ୱାଇଜ୍ ହେଉଛି ଭଲ ଲାଗିଲା, କିନ୍ତୁ ଡାଇଲଗ୍ ୱାଇଜ୍ ଆହୁରି ବଢ଼ିଆ ଭାବରେ ଡେଭଲପ୍ ହେଇଥିଲେ ଆହୁରି ଆକ୍ଟଟା ଆହୁରି ଉପରକୁ ଯାଇଥାନ୍ତା। Okay, all the best.
Thank you Sitam ଭାଇ।
Thank you so much. ବର୍ତ୍ତମାନ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜର ସ୍କୋର ପାଇଁ। ଶ୍ରୀତମ ଭାଇ।
Yashwant,
9,
9, okay.
Shubhalakshmi,
8.5,
8.5, 8।
Jagdish.
8,
Priya, ତିନି ଜଣଙ୍କ ପାଇଁ। Thank you. Debu ଭାଇ।
ଏଇଟା ମୋର ଜଗଦୀଶ ପାଇଁ, ଏଇଟା ମୋର ଯଶବନ୍ତ ପାଇଁ,
8.5, 9,
9,
ଏଇଟା ଶୁଭଲକ୍ଷ୍ମୀ ପାଇଁ।
9.
9। Thank you ଜଜେସ୍।
Okay, thank you, thank you so much. Madam ବି ଆମର ହିଡନ୍ ମାର୍କ ଦେଇ ଦେଇଛନ୍ତି, ସୋ ତମକୁ ରିକ୍ୱେଷ୍ଟ କରିବା ସମସ୍ତଙ୍କୁ କନ୍ଦେଇ ସାରିଲା ପରେ ରିଲାକ୍ସ ହେଇକି ହସି ହସିକି ଯାଇକି ଏନ୍ଜୟ କର।
ଏବେ ନିଜେ ହସି ହସି ଯାଅ।
Thank you so much. ଏବଂ ନେକ୍ସଟ ପରଫର୍ମାନ୍ସକୁ ଯିଏ ନେଇକି
ମାନେ ନେକ୍ସଟ ପରଫର୍ମାନ୍ସକୁ ଯିବୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆସୁଛନ୍ତି ଏଲି। ଆଜ୍ଞା ଦେବ ଭାଇ,
ଆଉ ଦେବ ଭାଇ, ମୁଁ ଯାହା ଭାବୁଛି ତମେ ସେଇଆ ଭାବୁଛ ନା କ'ଣ?
ସୀତମ, ଆମେ ଦେଖିଥିଲେ ଏଇଠି ଆପଲ୍ ଥିଲା, ଏଇଠି ଚକୋଲେଟ୍ ଥିଲା,
ହଁ ହଁ,
ଆରେ ମୋ ଆପଲ୍ସ କାଇଁ?
ଏଇଠି ଚକୋଲେଟ୍ ନାହିଁ, ଆପଲ୍ ନାହିଁ।
ରିୟାର ମୋର ଖାଇନୁ।
ହେ ଭଗବାନ, ଜରି
ଆମର ଆଜି ଫାଷ୍ଟିଂ
ହଁ,
କ'ଣ ହେଲା?
ଆମେ ଦି ଜଣ ଜମା ବି ନୁହଁ।
ନା ତମେ ଖାଇଛ, ତମେ ଖାଇଛ ଦି ଜଣ,
ମାନେ କ'ଣ ହେଇଛି?
ବିଶ୍ୱାସ କର, ମୁଁ ତା ଚୁଟି ଛୁଉଁଛି, ମୁଁ ଜମା ବି ଖାଇନି।
ତମେ ଖାଇନ?
ଝଡ଼ିଯିବ ରେ, ଝଡ଼ିଯିବ।
ମୁଁ ପୁରା ଏକଦମ
କିଏ କିଏ ତାହେଲେ କିଏ ଖାଇଛି? ପିଲାମାନେ ଗଲା କୁଆଡ଼େ? କିଏ
ଇଏ ମାନେ ସ୍ନେହାଂଶୀ ଆଉ ଇଏ ବେତାଳି, ଏଇ ଦି ଜଣ,
ତମେ ଖାଇଛ?
ତମେ ଖାଇଛ? ରୋ ରୋ, ମୋ ପାଖରେ ଗୋଟେ ମେସିନ୍ଟେ ଅଛି, ସେଥିରେ ଦେଖିବା ପାଇଁ।
ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ବଡ଼ ବଡ଼ ସୀତମ,
ହଁ ହଁ, ଏ ଦେଖ, ଆରେ ଏଇଟା ଦେଖ ଦେଖ,
ସୀତମ, ଏ ସୀତମ, ଆରେ ଖାଇଲେ ଦାନ୍ତରେ ଲାଗିଥାନ୍ତା, ଚକୋଲେଟ୍ ହଉ ଆପଲ୍ ହଉ ଯାହା ବି ହଉ,
ୟାକୁ ଖାଇଯାଉଛି ନା କ'ଣ? ହଁ,
ତାପରେ ପାଟି ବି ସ୍ମେଲ୍ କରିଥାନ୍ତା।
ତାଙ୍କ ପାଟିରୁ ତ ବାସ୍ନା ବାହାରୁଛି।
ଆଉ ଦାନ୍ତ ପୁରା ପରିଷ୍କାର,
ଆଉ ଥରେ ଶୁଙ୍ଘିକି ଦେଖିଦେବି କି? ହା କଲୁ, ହା କଲୁ, ହା କଲୁ,
ହଁ ତ,
ବାସ୍ନା ବାହାରୁଛି ଏବେ କ'ଣ?
ତାଙ୍କ ଦାନ୍ତ ତ ଚିକ୍ ଚିକ୍ କରୁଛି ଦି ଜଣଙ୍କର।
ଆମ ସେଉ ଖାଇଲା କିଏ?
ଯିଏ ଖାଇଲା ଖାଉ, ଯିଏ ଖାଇଲା ଖାଉ, ଆମର ଢୋ ଚାଲ।
ସେ ତମେ ସତରେ କେହି ଖାଇନାହାନ୍ତି ଦେବ ଭାଇ, ସତରେ କେହି ଖାଇନାହାନ୍ତି। So moving to our next performance, କି ନେକ୍ସଟ ପରଫର୍ମାନ୍ସ
ଏ ରୁହ ରୁହ ରୁହ, ତମ ନେକ୍ସଟ ପରଫର୍ମାନ୍ସ। ଇ ଦି ଜଣ ଗୋଟେ କ'ଣ ଆଖିରେ ଠରାଠରି ହଉଛନ୍ତି କ'ଣ?
କ'ଣ?
ଜଜେସ୍, ଆପଣମାନେ ଜାଣିପାରିଲେନି, ଆମେ ଆପଣଙ୍କ ଚକୋଲେଟ୍ ଆଉ ଆପଲ୍ ଖାଇ ଦେଇଛୁ।
ହଁ,
ହେ, ତମେ ଖାଇଲ କେମିତି ଜାଣିପାରିଲିନି?
କେମିତି କେମିତି?
କାହିଁକି ନା ଆମେ ସବୁଦିନ ଡାବର ରେଡ୍ ଜେଲ୍ ପେଷ୍ଟରେ ବ୍ରଶ କରୁ।
ବାପରେ,
ଏଥିରୁ ଫ୍ରେଶନେସ୍ ଆଉ ପ୍ରୋଟେକ୍ସନ ମିଳିଥାଏ।
ବଢ଼ିଆ ବଢ଼ିଆ ଆଉ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଦାନ୍ତ।
ଦାନ୍ତ, ତା ସାଙ୍ଗରେ ଏତେ ବଢ଼ିଆ ସ୍ମେଲ୍ ଯେ ଜଜେସ୍ ମାନେ ଜାଣିପାରିଲେନି। ଆଜି ପରଠୁ ଆମେ ସମସ୍ତେ କ'ଣ ୟୁଜ୍ କରିବା?
ଆଉ ଆଜି Protection
ଏଥିରୁ କ'ଣ ମିଳେ?
Protection of freshness.
of Freshness.
ଚଲ, ଏବେ ପ୍ରୋଟେକ୍ସନ ନବା, ଫ୍ରେଶନେସ୍ ଦବା, ରାଇଟ୍?
ଆଉ ସମସ୍ତେ ମିଶିକି ଆପଲ ଆଉ ଚକୋଲେଟ ଖାଇବା। Thank you.
ଜଜେସ୍ ମାନଙ୍କର। ୱେଲ୍, ଏବେ ଟାଇମ୍ ହେଇଯାଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ, ବଟ୍ ୟେସ୍, ପୁରା ପୁରି ଆମେମାନେ ପ୍ରମିସ୍ କରୁଛୁ ଏଇ ମଞ୍ଚରେ ଯାତ୍ରାକୁ ନେଇ ଯେଉଁ ଅଭିନୟ ଚାଲିଛି ଇଏ ସବୁ ଜାରି ରହିବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ବିନ୍ଦାସ ଲାଇଫରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଆମକୁ ଦଉଥାନ୍ତୁ ଆଣ୍ଡ ଆମ ଶୋ ଦେଖିବା ପାଇଁ ବିଲକୁଲ ଭୁଲିବେନି।
Dabur Red Gel presents Odisha Best Drama Season 2, co-powered by Jasla Deterna, Savlon and special partner Gold Winner Refined Cooking Oil.
ଓଡ଼ିଶାର best ଡ୍ରାମେବାଜ season cooking